Hello friends, welcome to Vidyalaya. Friends, ଆମେ ଏଇ ଭିଡ଼ିଓରେ ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କ'ଣ ଅଛି କ୍ୱେଶ୍ଚିନ୍ସ ଗୁଡ଼ା ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ତ ଅପସନ୍ସ ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ। ତ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରୁଛି ଏଠି କହୁଛି, ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, ବିଶେଷ୍ୟ। ସବୁବେଳେ ମନେ ରଖନ୍ତୁ, କୌଣସି ନାମକୁ ଯଦି ପ୍ରକାଶ କରିବ ତାହେଲେ ହେଉଛି ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ତାପରେ ଅଛି ଗାଈ, ଦୟା, ଶ୍ୟାମବନ୍ଧୁ। ତ ଏଇଠି ହେଉଛି କ'ଣ, କେଉଁଟି ହେଉଛି ନାମବାଚକ ବିଶେଷ୍ୟ ହେଇଯିବ? ତ ଏଇଠି ଦେଖନ୍ତୁ କେଉଁଟା ନାମବାଚକ? ଭୋଜନ ତ ନୁହେଁ, ଦୟା ନୁହେଁ, ଗାଈ ବି ନୁହେଁ। ତ ଗୋଟେ ନାମ କେଉଁଟାକୁ ବୁଝାଉଛି? ତ ଶ୍ୟାମ ବନ୍ଧୁ ଗୋଟେ ନାମକୁ ବୁଝାଉଛି। ତ ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁଟି ଜାତିବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ କେଉଁଟା ବୁଝାଉଛି? ବାଳକ, କ୍ଷମା, ଜଗନ୍ନାଥ ନା ଲୁହା? ତ ଦେଖନ୍ତୁ, ଏଠି କ୍ଷମା ହେଉଛି ଗୋଟେ କ୍ୱାଲିଟି ବା ଗୁଣ ଆମେ ତାକୁ କହିଥାନ୍ତି। ଜଗନ୍ନାଥ ହେଉଛି ନାମ, ଈଶ୍ୱରଙ୍କର ନାମ। ତାପରେ ଲୁହା ହେଉଛି ଗୋଟେ ବସ୍ତୁ। ତ ଏଠି ଜାତିବାଚକ ବିଶେଷ୍ୟ ସେ ଆମକୁ ପଚାରୁଛି। ତ ବାଳକ କହିଲେ ତ ଆମେ ହୋଲ୍ ବାଳକ ଜାତିକୁ ବୁଝିବା। ତ ତେଣୁକରି ଏଠି ହେଉଛି ଆନ୍ସର୍ ହେଇଯିବ ବାଳକ। ତ ବାଳକ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ, ସ୍ତ୍ରୀ। ତ କେଉଁ ତିନିଟା ହଉ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ସେ ପଚାରୁଛି। ତ ଏଇଠି ହେଉଛି ଖାଦ୍ୟ, ବସ୍ତ୍ର, ସ୍ତ୍ରୀ ଏସବୁ ହେଉଛି କ'ଣ? ଖାଦ୍ୟ, ବସ୍ତ୍ର ଏସବୁ ହେଉଛି ରିକ୍ୱାରମେଣ୍ଟସ୍ ଆମର ଯେଉଁ ଡେଲି ଯେଉଁଟା ଥାଏ। ତ ସ୍ତ୍ରୀ କହିଲେ ଜଣଙ୍କର ପତ୍ନୀକୁ ବୁଝାଉଛି। ତ ସୌନ୍ଦର୍ଯ୍ୟ ଏଠି ଅଲଗା ହେଇଯାଉଛି ଏମାନଙ୍କ ଠାରୁ। କ'ଣ ପାଇଁ ନା ସୌନ୍ଦର୍ଯ୍ୟ ହେଉଛି ଗୋଟେ ଗୁଣକୁ ବୁଝାଉଛି ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିଥାନ୍ତି? ତ ଯେଉଁଟାକି ଗୋଟେ ସୌନ୍ଦର୍ଯ୍ୟତା, ତ ସେଇଥିରୁ ସୌନ୍ଦର୍ଯ୍ୟ ହିଁ ଆସିଛି। ତ ସୌନ୍ଦର୍ଯ୍ୟ ଏଠି ଅଲଗା ହେଇଯିବ। ତ ତେଣୁକରି ଆନ୍ସର୍ ହେଇଗଲା ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ, ତ ତାକୁ କ'ଣ ଆମେ କହିଥାନ୍ତି? ଗୁଣବାଚକ, ନାମବାଚକ, ଜାତିବାଚକ ନା କ୍ରିୟାବାଚକ? ତ କେଉଁଟା ହେଉଛି, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହେବ ନାହିଁ କି ଦେଖି ବି ହେବ ନାହିଁ, ତ କେଉଁଟା? ତ ଏଥିରୁ ଆନ୍ସର୍ ହେଇଯିବ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ଏ, ଗୁଣବାଚକ ବିଶେଷ୍ୟ। କ'ଣ ପାଇଁ ନା ଗୁଣଟାକୁ ହେଉଛି କେବଳ ଅନୁଭବ କରିହୁଏ, ଯେମିତି ଦୟା, କ୍ଷମା, ତ ଏସବୁ ହେଉଛି ଗୁଣ। ତ ଆକୁ ହେଉଛି ଆମେ ସ୍ପର୍ଶ କରିପାରିବାନି କି ଦେଖି ବି ପାରିବାନି, ତା କେବଳ ହେଉଛି ଫିଲ୍ ଯେଉଁଟା କରିହେବ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ତ ଏମାନଙ୍କ ଭିତରୁ କେଉଁଟି ଗୋଟେ ହେଉଛି ବିଶେଷ୍ୟ ପଦ? ଦେଖନ୍ତୁ, ଡାଇରେକ୍ଟଲି ହେଉଛି ଅପସନ୍ ଏ ଆମକୁ ଦେଖାଯାଉଛି ନମିତା। ତ ନମିତା ହେଉଛି ଗୋଟେ ନାମବାଚକ ବିଶେଷ୍ୟ ଆମେ ଜାଣିଛନ୍ତି। ତ ସେ ପଚାରିଛି ବିଶେଷ୍ୟ ପଦ ହିଁ କେଉଁଟା, ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଅଛି, କେଉଁଟି ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ କେଉଁଟା ହେବ? ଏଇଠି ଦେଖନ୍ତୁ ଭଲସେ। ତ ଏଇଠି ଦେଖନ୍ତୁ, ଟେବୁଲ୍ ଦେଇଛି, ଅପସନ୍ସ ଦେଇଛି ଟେବୁଲ୍, ଚୌକି, କଣ୍ଟା, କାଠ। ତ ଫାର୍ଷ୍ଟ ଦେଖନ୍ତୁ ଟେବୁଲ୍। ତ ପଚାରିଛି ବସ୍ତୁବାଚକ ବିଶେଷ୍ୟ। ତ ଟେବୁଲ୍, ଚୌକି ଏସବୁ ହେଉଛି କ'ଣ? କାଠରୁ ତିଆରି ହେଉଛି। ତାପରେ କଣ୍ଟା ହେଉଛି କେଉଁଠୁ ତିଆରି ହେଉଛି? ଲୁହାରୁ ତିଆରି ହେଉଛି। ଯେମିତି କାଠ ହେଲା, ଲୁହା ହେଲା, ପଥର, ତ ଏଇସବୁକୁ ଆମେ ସେଥିରୁ କ'ଣ କିଛି ଗୋଟେ ଜିନିଷ ହେଉଛି ଆମେ ତିଆରି କରିଥାନ୍ତି। ତ ଯେଉଁଥିରୁ ତିଆରି କରିଥାନ୍ତି, ଯେଉଁଟା ମୂଳ ଯେଉଁଟା ଧାତୁ, ତାକୁ ହିଁ କୁହାଯାଇଥାଏ କ'ଣ ନା ବସ୍ତୁ। ତ କାଠରୁ ଯେମିତି ଆମେ ପାଉଛନ୍ତି ଚୌକି, ଟେବୁଲ୍ ଯାହା ବି ତିଆରି କରିପାରୁଛନ୍ତି, ତ ତେଣୁକରି ଏଠି ହେଉଛି କାଠ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ ସେ ପଚାରିଲା। ତ କେଉଁଥିପାଇଁ ଆମେ ବ୍ୟବହାର କରିପାରିବା ନାହିଁ? ତ କର୍ତ୍ତା ରୂପରେ, କର୍ମ ରୂପରେ, ପୂରକ ରୂପରେ, ଅନ୍ୟର ଗୁଣ ରୂପରେ। ଦେଖନ୍ତୁ, ସବୁ ଅର୍ଥରେ ୟୁଜ୍ ହେଇପାରିବ, ବଟ୍ ଗୁଣ ଅର୍ଥରେ ଆସିଗଲା ମାନେ ସେଇଟା ବିଶେଷଣକୁ ବୁଝେଇବ। ତ ତେଣୁକରି ଆମେ ଗୁଣ ଆକାରରେ ତାକୁ ବ୍ୟବହାର କରିପାରିବା ନାହିଁ। ତ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ଦେଖନ୍ତୁ, ଯଦି ପଚାରିବ କାଳିଦାସ, କେବଳ ଯଦି କାଳିଦାସ ପଚାରିବ ତାହେଲେ ନାମବାଚକ ବିଶେଷ୍ୟ ବୁଝେଇବ। ତ ଯଦି କେବଳ ଦେଶ, ଗୋଟେ ଦେଶକୁ ବୁଝେଇବ, ଭାରତ, ଜାପାନ, ପାକିସ୍ତାନ, ତାହେଲେ ସିଏ ବି ଗୋଟେ ହେଉଛି କ'ଣ ନାମବାଚକ ବିଶେଷ୍ୟକୁ ବୁଝେଇବ। କିନ୍ତୁ ଯେତେବେଳେ ହେଉଛି କୁହାଯାଉଛି, ଗୋଟେ କମ୍ପାରିଜନ୍ କରାଯାଉଛି ସେଣ୍ଟେନ୍ସରେ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତ ଏଠି କ'ଣ ଗୋଟେ କମ୍ପେୟାର କରାଯାଉଛି। ତ ଭାରତ ଗୋଟେ କ'ଣ ଆମ କଣ୍ଟ୍ରି, ତ ହୋଲ୍ ନେସନ୍ର ହେଉଛି ଗୋଟେ ତାଙ୍କୁ ସେକ୍ସପିୟରଙ୍କ ସହିତ ତୁଳନା କରାଯାଉଛି। ତ ତେଣୁକରି ଏଠି ହେଉଛି, ତେଣୁକରି ନାମବାଚକ ବିଶେଷଣ, ସରି, ବିଶେଷ୍ୟ, ବିଶେଷ୍ୟ ବିଷୟରେ ଆମେ ଡିସ୍କସ୍ କରୁଛନ୍ତି। ତ ବିଶେଷ୍ୟ ଏଠି ନ ହେଇକି, ନାମବାଚକ ବିଶେଷ୍ୟ ସେକ୍ସପିୟର ନ ହେଇକି ଏଠି ହେଉଛି ତାଙ୍କୁ କୁହାଯିବ କ'ଣ ନା ଜାତିବାଚକ ବିଶେଷ୍ୟ। ଯେହେତୁ ଗୋଟେ ହୋଲ୍ ହେଉଛି କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତେଣୁକରି ଏଠି ଆମର ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଇଥାଏ? ନାମବାଚକ ବିଶେଷ୍ୟର ଆଉ ଗୋଟେ ନାଁ ବି ଅଛି, ତ ତାକୁ କ'ଣ କୁହାଯାଇଥାଏ? ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ ନା ଜାତିବାଚକ? ତ ନାମବାଚକ ବିଶେଷ୍ୟକୁ ଆମେ ଆଉ କ'ଣ କହିଥାନ୍ତି? ତ ନାମବାଚକ ବିଶେଷ୍ୟକୁ ମନେ ରଖନ୍ତୁ, ଆମେ କହିପାରିବା ସଂଜ୍ଞାବାଚକ ବିଶେଷ୍ୟ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଇଥାଏ? ଗୋଟେ ବସ୍ତୁ, ବ୍ୟକ୍ତି, ଜାତି ଯେତେବେଳେ ଆସିବ, ସେତେବେଳେ ତାକୁ ଚିହ୍ନାଇବା ପାଇଁ ଆମେ କେଉଁ ପଦର ହେଉଛି ସାହାଯ୍ୟ ନେଇଥାନ୍ତି? ତ ଅପସନ୍ସ ଅଛି ଦେଖନ୍ତୁ, ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ତ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତି, ତ ତାକୁ ଜାଣିବା ପାଇଁ ଆମେ ହେଉଛି ଜେନେରାଲି ୟୁଜ୍ କରିଥାନ୍ତି ବିଶେଷ୍ୟ ପଦକୁ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଡାଇରେକ୍ଟଲି ଆମର ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି, ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ କ'ଣ କହିଥାନ୍ତି? ତ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ କ'ଣ କହିଥାନ୍ତି? ବିଧେୟ, କର୍ତ୍ତା, ଉଦ୍ଦିଷ୍ଟ ନା ଉଦ୍ଦେଶ୍ୟ? ତ ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ, ତ ତାକୁ ହେଉଛି ଉଦ୍ଦେଶ୍ୟ କୁହାଯାଇଥାଏ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଉଦ୍ଦେଶ୍ୟ। ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାକୁ ଉଦ୍ଦେଶ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ତ ବିଶେଷ୍ୟ ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ କ'ଣ ଜାଣିପାରୁଛନ୍ତି? ତ ବିଶେଷ୍ୟ ହେଉଛି କ'ଣ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ ନା ନାମ ହେବାର ଯୋଗ୍ୟ? ତ ସବୁବେଳେ ମନେ ରଖନ୍ତୁ, ବିଶେଷ୍ୟ ମାନେ ହେଉଛି ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ତ ତାକୁ ହିଁ ବିଶେଷ୍ୟ କୁହାଯାଇଥାଏ। ତେଣୁକରି ସି ଅପସନ୍ ହେଉଛି correct option and the best option. ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ତାକୁ କ'ଣ କହିଥାନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ତାକୁ ଆମେ ସବୁବେଳେ ବିଶେଷଣ ହିଁ କହିଥାନ୍ତି। ଆଉ ବିଶେଷଣର ବିଭିନ୍ନ ପ୍ରକାରର ବିଶେଷଣ ରହିଛି, ତାକୁ ହେଉଛି ଟିକେ ହେଉଛି ଭଲସେ ଦେଖିଦେବେ, because question ହେଉଛି ସେମିତି ଆସେ, କେଉଁ ଟାଇପ୍ର ବିଶେଷଣ ହେଉଛି ପଚାରି ଦେଇଥାଏ। ଏବେ କୋଶ୍ଚିନ୍ ଆମେ କରିବା କିଛିଟା। ଦେଖନ୍ତୁ, ନେକ୍ସଟ ଅଛି କ'ଣ କୋଶ୍ଚିନ୍? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ ଏଇଠି ପଚାରିଛି ଯେ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଗୋଟେ ସେଣ୍ଟେନ୍ସ ଦେଇଛି, ପଚାରିଛି କି ଏଇ ବାକ୍ୟରେ ବିଶେଷଣ ପଦ କେଉଁଟା? ତ ଲୋକ ହେଉଛି କ'ଣ? ବିଶେଷ୍ୟ। ତ ତାକୁ ବିଶେଷିତ କରୁଛି କିଏ? ବୁଢ଼ା। ବୁଢ଼ା ହେଉଛି କ'ଣ? ତାର ଗୋଟେ ଅବସ୍ଥା, ବୃଦ୍ଧାବସ୍ଥା। ତ ତେଣୁକରି ଆମେ କହୁଛନ୍ତି ବୁଢ଼ା ଲୋକ। ତ ତେଣୁକରି ଯେହେତୁ ବୁଢ଼ା ହେଉଛି ବିଶେଷ୍ୟକୁ ବିଶେଷିତ କରୁଛି ବା ଲୋକକୁ ବିଶେଷିତ କରୁଛି, ତ ଏଠି କରି ଏ ବାକ୍ୟରେ ହେଉଛି ବିଶେଷଣ ପଦ ହେଇଯିବ କିଏ ନା ବୁଢ଼ା ହେଉଛି ହେଇଯିବ ବିଶେଷଣ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଛି ଭଙ୍ଗା ଘର। ତ ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ତ ଯେତେବେଳେ କହିଛି ଭଙ୍ଗା ଘର, ତ ଭଙ୍ଗାଟା ହେଉଛି କ'ଣ ଏଠି? ଗୁଣ ନା ଅବସ୍ଥା ନା ସଂଖ୍ୟା ନା ପରିମାଣ? ଦେଖନ୍ତୁ ଏଠି ତ ଯେତେବେଳେ ସେ କହୁଛି କି ଭଙ୍ଗା ଘର, ତ ଭଙ୍ଗା ହେଉଛି କ'ଣ? ଘରର ଗୋଟେ ଅବସ୍ଥାକୁ ହେଉଛି ବୁଝାଉଛି। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଉଛି ଆସିବ। ଘରଟି ଭଙ୍ଗା, ତ ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ ନା ସର୍ବନାମ ବିଶେଷଣ? ଦେଖନ୍ତୁ, ଏଠି ଫାଷ୍ଟ ହେଉଛି ଆନାଲାଇଜ୍ କରନ୍ତୁ, ଘରଟି ଭଙ୍ଗା, ତ ଘର ହେଉଛି କ'ଣ ଏଠି? ବିଶେଷ୍ୟ। ତାପରେ ହେଉଛି ଭଙ୍ଗା ହେଉଛି ବିଶେଷଣ। ତ ଏଇଠି ସବୁବେଳେ ମନେ ରଖନ୍ତୁ, ତ ଏଇଠି ହେଉଛି ଯେତେବେଳେ ଦେଖିବେ ବିଶେଷ୍ୟ ହେଉଛି ଫାଷ୍ଟ ଥିବ, ବିଶେଷ୍ୟ ଫାଷ୍ଟ, ତାପରେ ହେଉଛି ବିଶେଷଣ ଥିବ, ସେକେଣ୍ଡରେ ଆସୁଥିବ ବିଶେଷଣ, ତ ସେତେବେଳେ ମନେ ରଖିବେ ଏଇଟା ହେଉଛି କେଉଁ ଟାଇପ୍ର ବିଶେଷଣ ନା ବିଧେୟ ବିଶେଷଣ। ତ ଏଇଟା ହେଉଛି ବିଧେୟ ବିଶେଷଣର ଉଦାହରଣ। ତାର ଅଦର ଏକ୍ଜାମ୍ପଲ୍ସ ବି ମୁଁ କହିଛି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଯାଇକି ଦେଖିପାରିବେ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଭଙ୍ଗା ଘର। ତ ଏଥିରେ ଭଙ୍ଗା ହେଉଛି କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ ନା ବିଶେଷଣର ବିଶେଷଣ? ତ ଏଇଠି ଭଙ୍ଗା ଘର, ତ ଭଙ୍ଗା ଘର କହିଲେ ଫାଷ୍ଟ ଆସୁଛି ଭଙ୍ଗା ହେଉଛି କ'ଣ? ବିଶେଷଣ, ତାପରେ ଘର ହେଉଛି ବିଶେଷ୍ୟ। ତ ଏଇ କେସ୍ରେ ହେଇଯିବ ବିଶେଷ୍ୟର ବିଶେଷଣ। ଯେହେତୁ ବିଶେଷ୍ୟକୁ ବିଶେଷିତ କରୁଛି, ତ ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। କିନ୍ତୁ ଏଠି ଦେଖନ୍ତୁ ଓଲଟା, ଘର ହେଉଛି ଫାଷ୍ଟ, ବିଶେଷ୍ୟ ରହିଛି, ତାପରେ ବିଶେଷଣ ରହିଛି, ତେଣୁକରି ଏଇଟା ହେବ ବିଧେୟର ବିଶେଷଣ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ଏଇଟା ଆମେ କରିଥିଲେ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ତ ତେଣୁକରି ଏଇଠି ଯେହେତୁ ତୃତୀୟ ଅଛି, ତ ତୃତୀୟ ଆମେ ସଂଖ୍ୟା ଥିଲେ ସଂଖ୍ୟାବାଚକ ବିଶେଷଣ କହିଥାନ୍ତି। ତ ଯେତେବେଳେ ହେଉଛି ସଂଖ୍ୟାରୁ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଯାଇଥାଏ, ତ ଆମେ କହିଥାନ୍ତି ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପୂରଣବାଚକ ବିଶେଷଣ। ତ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଆମେ ଦରିଦ୍ର, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ କ'ଣ ହେବ ନା ସର୍ବନାମ ବିଶେଷଣ। କ'ଣ ପାଇଁ ନା ଆମେ ହେଉଛି ଗୋଟେ ସର୍ବନାମ ପଦ, ଦରିଦ୍ର ତାପରେ ଅଛି, ତ ଗୋଟେ ଅବସ୍ଥାକୁ ବୁଝାଉଛି, ତ ତେଣୁକରି ଏଇଟା ସର୍ବନାମର ବିଶେଷଣ। ତାପରେ ନେକ୍ସଟ ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ପଦ? ଶୋଇଲା ପୁଅର, ତ ଶୋଇବା ହେଉଛି କ'ଣ ଗୋଟେ କ୍ରିୟା। ତ ତେଣୁକରି କ୍ରିୟାରୁ ଯେହେତୁ ଆସିଛି, ତ ତେଣୁକରି ଆନ୍ସର୍ ହେଇଯିବ ଶୋଇବାରୁ ଶୋଇଲା ହେଇଛି, ତ ତେଣୁକରି ଶୋଇଲା ହେଉଛି କ୍ରିୟାଜ ବିଶେଷଣ। ତାପରେ ନେକ୍ସଟ ଦେଖନ୍ତୁ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ? ତ ଏମନ୍ତ ଥିବାରୁ ଏଇଟା ହେଇଯିବ ଆମର କ'ଣ ଆନ୍ସର୍? ଆନ୍ସର୍ ହେଇଯିବ ସାର୍ବନାମିକ ବିଶେଷଣ। ତାପରେ ନେକ୍ସଟ ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ଦେଖନ୍ତୁ, ଅବ୍ୟୟ, କ୍ରିୟା ନା ବିଧେୟ ନା ତୁଳନାତ୍ମକ। ଯେହେତୁ ଉଚ୍ଚତମ, ଯେତେବେଳେ ମୁଁ କହିଥିଲି କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତମ, ଉଚ୍ଚତର ଆସିଯିବ, ତ ଡିରେକ୍ଟଲି ହେଇଯିବ ତୁଳନାତ୍ମକ ବିଶେଷଣ। ତାପରେ ଦେଖନ୍ତୁ, ଟାଇଲ୍ ଘର, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅବ୍ୟୟ ନା ସାର୍ବନାମିକ ନା ବିଶେଷ୍ୟ ରୂପୀ ବିଶେଷଣ ନା ସାମ୍ବନ୍ଧିକ ବିଶେଷଣ? ଦେଖନ୍ତୁ, ଟାଇଲ୍ ଘର, ତ ଘର ହେଉଛି କ'ଣ? ବିଶେଷ୍ୟ। ଟାଇଲ୍ ବି ହେଉଛି ଗୋଟେ ଏଠି ବିଶେଷ୍ୟ। ତ କିନ୍ତୁ ଏଠି ଆମେ ଯେତେବେଳେ କହୁଛନ୍ତି ଟାଇଲ୍ ଘର, ତ ଘରର ଗୋଟେ ହେଉଛି କେଉଁଥିରେ ତିଆରି ହେଇଛି, ଘରର ଗୋଟେ ବୁଝାଉଛି ଘରଟା କେଉଁଥିରେ ତିଆରି ହେଇଛି ନା ଟାଇଲ୍ ଘର। ତ ତେଣୁକରି ଏଠି ଟାଇଲ୍ ଯଦିଓ ଗୋଟେ ବିଶେଷ୍ୟ, କିନ୍ତୁ ସେ ଗୋଟେ ବିଶେଷଣ ଭାବରେ ହେଉଛି ୟୁଜ୍ ହେଉଛି। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ବିଶେଷ୍ୟ ରୂପୀ ବିଶେଷଣ। ଟାଇଲ୍ ଗୋଟେ ବିଶେଷ୍ୟ, କିନ୍ତୁ ସେ ବାକ୍ୟରେ ବିଶେଷଣ ଭାବରେ କାମ କରୁଛି, ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଣ୍ଡ the last, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ଏଠି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ତ ଏଠି ଦେଖନ୍ତୁ, କ୍ରିୟାଜ ହେବ ନା ସାମ୍ବନ୍ଧିକ ହେବ ନା ବିଶେଷ୍ୟ ରୂପୀ ବିଶେଷଣ ହେବ ନା ବିଧେୟର ବିଶେଷଣ ହେବ? ତ ଏଇଠି ହେଉଛି କ'ଣ ହେବ ଦେଖନ୍ତୁ। ତ ଏଇଠି ହେଉଛି କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ବି। କ'ଣ ପାଇଁ ହେବ ଅପସନ୍ ବି? ଦେଖନ୍ତୁ, ଶୋଇବାର ପୁତ୍ର, ତ ଶୋଇବାର, ଖାଇବାର, ସରି, ଏଠି ଖାଇବାର ଅଛି, ତ ଯଦି ଶୋଇବାର ବି ଦେଇଥିବ, ତ ଯଦି ର ଆସିଗଲା, ତ ଷଷ୍ଠୀ ବିଭକ୍ତି ଯଦି ଯୁକ୍ତ ହେଇଥିବ ବିଶେଷଣ ପଦ, ତାହେଲେ ଆମେ ତାକୁ କହିଥାନ୍ତି ସାମ୍ବନ୍ଧିକ ବିଶେଷଣ। ତ ତେଣୁକରି ଆନ୍ସର୍ ହେଇଯିବ ସାମ୍ବନ୍ଧିକ ବିଶେଷଣ। ତ ଫ୍ରେଣ୍ଡସ୍, ଇଏ ଥିଲା ବିଶେଷ୍ୟ ଆଣ୍ଡ ବିଶେଷଣରୁ କିଛି କ୍ୱେଶ୍ଚିନ୍ସ। ତ ଯେଉଁମାନେ ବି କନସେପ୍ଟ ଦେଖିନାହାନ୍ତି, ତ ସେମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ କନସେପ୍ଟ ଦେଖି ତାପରେ କ୍ୱେଶ୍ଚିନ୍ ଦେଖିଲେ କ୍ଲିଅର୍ ହେଇଯିବେ। ତ thank you for watching.